କାଲି ରାତିଠୁ ତମେ ଏମିତି ବସିଛ ମୋ ମଥାକୁ କୋଳରେ ରଖିକି।
ତମେ ଆସୁ ଆସୁ ଗାଢ଼ ନିଦରେ ଶୋଇପଡ଼ିଲ, ମୁଁ ତମକୁ କେମିତି ଉଠେଇଥାନ୍ତି?
ହଁ ଗୌରୀ, ମୋତେ ବହୁତ ଟାୟାର୍ଡ ଲାଗୁଥିଲା, କିନ୍ତୁ ଏବେ ମୋତେ ବହୁତ ଫ୍ରେଶ୍ ଲାଗୁଛି। ଯେମିତି ଗୁଡ଼ାଏ ଟନ୍ର ଓଜନ ମଥାରୁ ଓହ୍ଲେଇ ଯାଇଛି। ପୁରା ହାଲକା ଫିଲ୍ ହେଉଛି ଏବେ ମୋତେ। ଇଏ କ'ଣ ଗୌରୀ, ଏମିତି କେମିତି ହେଇଛି? ତମେ ତ ମୋତେ କିଛି କହିଲନି। ସେ ତ୍ରିଶୂଳ ଆଉ ଏଠି ଏ କ୍ଷତ। ମୋର ଟିକେ ଟିକେ ମନେ ପଡ଼ୁଛି, ମୁଁ ଲିପ୍ସାକୁ ଉଠେଇଥିଲି ନା କ'ଣ, କିନ୍ତୁ ଆଉ କିଛି ମନେ ପଡ଼ୁନି, ପୁରା ବ୍ଲାଙ୍କ।
କିଛି ମନେ ରଖିବାର ଆବଶ୍ୟକତା ନାହିଁ କେଦାର, ସବୁକିଛି ଶେଷ ହେଇଯାଇଛି।
ନାଇଁ ଗୌରୀ, କିଛି ବି ଶେଷ ହେଇନି। ମୋ ଗୌରୀଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଲା, ମୁଁ ଚୁପ୍ ରହିପାରିବିନି। ଏସବୁ ଲିପ୍ସାର ଗେମ୍, ତାରି ଚାଲ ନା? ସତ କୁହ।
ନାଇଁ ନାଇଁ କେଦାର, ଏକୁଟିଆ ଲିପ୍ସା ଏସବୁ କରିପାରିବନି। ମୋର ସନ୍ଦେହ ହେଉଛି ଏସବୁରେ ତାକୁ କିଏ ସାହାଯ୍ୟ କରିଛି, ତା ସାଥ କିଏ ଦେଇଛି। ସେମାନେ ଆଉ କେହି ନୁହନ୍ତି, ସେ ହେଲେ ସାନମା ଆଉ ବିକୁ ମାମା।
ବାସ୍, ବହୁତ ହେଇଗଲା। ଆଜି ମୁଁ ଆଉ ଚୁପ୍ ହେଇକି ବସିବିନି। ସତ କ'ଣ ମୁଁ ସାନ ମାଙ୍କଠୁ ନିହାତି ଜାଣିବି।
ନାଇଁ ନାଇଁ କେଦାର, ତାଙ୍କ ବିରୁଦ୍ଧରେ ଆମ ପାଖରେ କୌଣସି ପ୍ରମାଣ ନାହିଁ। ଖାଲି ଏତିକି ଛାଡ଼ି କାଲି ରାତିରେ ମୁଁ ସେମାନଙ୍କୁ ଦେଖିଥିଲି, ସେମାନେ ଲୁଚିକି ପ୍ରତୀକ ସାଙ୍ଗରେ ମୋ ଫାଇଟ୍ ଦେଖୁଥିଲେ। ମୁଁ ପରେ ସେମାନଙ୍କ କଥା ତ ବୁଝିବି, କିନ୍ତୁ ପ୍ରଥମେ ଲିପ୍ସା କେମିତି ଦଣ୍ଡ ପାଇବ ସେ କଥା ଆମକୁ ଦେଖିବାର ଅଛି। ସେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଜାଣିଛ କେଦାର, ସିଏ ହିଁ ପ୍ରତୀକର ଜୀବନ ନେଇଛି।
ହ୍ୱାଟ୍? ତାମାନେ ଆମ ସନ୍ଦେହ ଠିକ୍ ଥିଲା, ପ୍ରତୀକର ଡେଥ୍ ଆକ୍ସିଡେଣ୍ଟ ନଥିଲା। କିନ୍ତୁ ତା ଡେଡ୍ ବଡି ମିଳିଲାନି, ସେଥିପାଇଁ।
ଡେଡ୍ ବଡି ମିଳିସାରିଛି କେଦାର। ଭୋଳାନାଥଙ୍କ ଦୟାରୁ ପ୍ରତୀକର ଡେଡ୍ ବଡି ବି ମିଳିଯାଇଛି। ଆଉ ଇନ୍ସପେକ୍ଟର ରୁଦ୍ର ତାର ଫରେନ୍ସିକ୍ ଯାଞ୍ଚ କରିସାରିଛନ୍ତି। ଖାଲି ଲିପ୍ସାକୁ ଆରେଷ୍ଟ କରିବା ବାକି ଅଛି। ସିଏ ଆଜି ଆଇନ ଆଖିରେ ଧୂଳି ଦେଇ ଆରାମରେ ଖୋଲାରେ ବୁଲୁଛି। କେଦାର, ମୋତେ ଯେକୌଣସି ମତେ ପ୍ରମାଣ ଖୋଜି ଲିପ୍ସାକୁ ଜେଲ୍ ପଠାଇବାକୁ ପଡ଼ିବ।
ତମେ ନୁହଁ, ଆମକୁ। ମୁଁ ବି ତମ ସାଥିରେ ଅଛି।
ଲିପ୍ସା ବିରୁଦ୍ଧରେ ପ୍ରମାଣ ମିଳିସାରିଛି।
କେମିତି?
ତୁ କେମିତି ପ୍ରମାଣ ପାଇଲୁ?
ଦିଦି, ମୋତେ ଗାଳି ଦେବ ନାହିଁ। କାଲି ରାତିରେ ମୁଁ ଜୀବନ ଆଉ ପ୍ରଭୁଦତ୍ତ ନନାକୁ ଖୋଜିକି ପାଇଗଲି।